ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଉଠି ସାରିଲା ପରେ ମୁଁ ଏଇଠି ବ୍ରଶ୍ କରିସାରିକି ଚା ପିଉଥିଲି। ଦେଖିଲା ବେଳକୁ ବହୁତ ସାରା ଗଛ ମୋର ମରିଯାଇଥିଲେ, କାହିଁକିନା ମୁଁ ଯେଉଁ ଗୋଆ ପଳେଇଥିଲି, ତ ପାଣି ନ ପାଇକି ମୋର ବହୁତ ସାରା ଗଛ ମରିଯାଇଥିଲେ। ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ ପତ୍ର ବି ଝଡ଼ିଯାଇଛି। ଆଉ ଏଠି ପୋଦିନା ଗଛ ଲଗେଇଥିଲି, ସେଗୁଡ଼ା ବି ସବୁ ମରିଯାଇଥିଲେ। କିନ୍ତୁ ଏବେ ଟିକେ ବର୍ଷା ପାଣି ପାଇକି ସେ ଟିକେ କଅଁଳିବାକୁ ଲାଗିଲେଣି। ଏବେ ଦେଖନ୍ତୁ କେମିତି କେତେ ଜୋରେ ବର୍ଷା ଆସିଲାଣି। ତ ତାପରେ ମୁଁ ଯାହା ଗୋଆର ଡ୍ରେସ୍ ସବୁ ସଫା କରିଥିଲି, ଗୋଟେ ଡ୍ରେସ୍ର କଲର୍ ତାପରେ ଚଢ଼ିଯାଇଛି, ଡ୍ରେସ୍ ମୋର ନଷ୍ଟ ହେଇଗଲା। ତାପରେ ଆସିଥିଲି ଗାଧୋଇ ସାରିକି ପୂଜା କରି ଲଞ୍ଚ କରିବା ପାଇଁ, କିନ୍ତୁ ପଟ୍ଟନାୟକ ବାବୁଙ୍କର ଦେହ ଖରାପ ଥିଲା ବୋଲି ମୋତେ ଫୋନ୍ କଲେ। ତାଙ୍କୁ ବହୁତ ଜୋରେ ଜ୍ୱର। ତା ସହିତ ସେ କ'ଣ କହିଲେ ନା, ମୋତେ ବିରିୟାନୀ ନେଇକି ଆସିବେ ବୋଲି। ସେଥିପାଇଁ ମୁଁ ଲଞ୍ଚ ବନେଇବା ପାଇଁ ବନ୍ଦ କରିଦେଲି। ଆଉ ଏଠି ସେ ପଟ୍ଟନାୟକ ବାବୁ ଆସୁ ଆସୁ ଦେଖନ୍ତୁ ବିରିୟାନୀ ଆଣିଛନ୍ତି, ଆଉ ତା ସହିତ ବର୍ଷା ବି ବହୁତ ଜୋରେ କାଚିଲାଣି। ତ ପଟ୍ଟନାୟକ ବାବୁ ଆସିଲେ, ତାଙ୍କୁ ମୁଁ ଅଳ୍ପ ଟିକେ ଖୁଆଇ ଦେଇକି ମୁଁ ତାଙ୍କୁ ମେଡ଼ିସିନ ଦେଇଦେଲି, କାହିଁକିନା ତାଙ୍କୁ ବହୁତ ଜୋରେ ଟେମ୍ପରେଚର୍ ଆସିଥିଲା, ଜ୍ୱର ବହୁତ ଜୋରେ ହେଉଥିଲା। ତ ମୁଁ ଆଉ କିଛି ରୋଷେଇବାସ ନ କରିକି ତାଙ୍କ ସେବାରେ ଲାଗି ପଡ଼ିଲି। ସୋ ଆଜିର ଭିଡ଼ିଓ ଏତିକି ହିଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର।